ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହେଉଛି ସକାଳ 5ଟା। ମୁଁ ଘର କାମ ସବୁ ସାରିଲିଣି, ଝାଡ଼ୁ ପୋଛା ଆଉ ସବୁ କରିସାରିଲିଣି। ଏବେ ଗାଧେଇ ଆସି ଚଉଁରା ଧୋଉଛି। ଚଉଁରା ଧୋଇଲେ ମୁରୁଜ ପକାଇବା। ଆଜି ପଞ୍ଚୁକ ଆରମ୍ଭ ମୋର, ସେଥିଲାଗି ଚଉଁରା ଧୋଉଛି। ତାପରେ ଆସିକି ମୁରୁଜ ମୁଁ ପକାଇବି। ଚଉଁରା ଧୋଇବା ସରିଗଲା। ଏବେ ଚଉଁରାରେ ମୁଁ ସିନ୍ଦୁର ଲଗେଇକି ସିନ୍ଦୁର ଲଗେଇବି। ତାପରେ ଗୋଟେ ଦୀପ ଲଗେଇଲି କି ଆଜି ପ୍ରଥମ ପଞ୍ଚୁକ, ଦୀପ ତ ନିହାତି ଲଗାନ୍ତି, ଆଉ ସେଥିଲାଗି ମୁଁ ଲଗାଉଛି। ସିନ୍ଦୁର ବି ଲଗେଇଦେଲି। ତାପରେ ମୁରୁଜ ପକାଇବା ଷ୍ଟାର୍ଟ କରିବି। ସିନ୍ଦୁର ହେରିକା ଲଗେଇ ସାରିକି ଟିକେ ପାଣି ଶୁଖିଗଲା ପରେ ମୁରୁଜ ପକାଇବି। ଏବେ ପୁରା ଅନ୍ଧାର ଅଛି ଆଉ ଦିଲ୍ଲୀରେ ତ ଥଣ୍ଡା ପଡ଼ିଗଲାଣି, ମାନେ ସକାଳୁ ସକାଳୁ ଥଣ୍ଡା ଆରମ୍ଭ ହେଇଯାଉଛି, ଆଉ ସେଥିଲାଗି ପୁରା ଅନ୍ଧାର ଦେଖାହେଉଛି। ଲାଇଟ୍ରେ, ଆମ ଘର ରୁମ୍ର ଲାଇଟ୍ରେ ମୁଁ ମୁରୁଜ ପକାଉଛି। ଆଉ ସେ ସିନ୍ଦୁର ଲଗେଇ ସାରିଲା ପରେ ମୁଁ ଯାଇକି ତାପରେ ଇଏ କରିବି, ମୁରୁଜ ପକାଇବି। ଶୁଖିଗଲା ପରେ ମୁରୁଜ ପକାଇବି। ଏବେ ମୁଁ ଆଜି ଲକ୍ଷ୍ମୀର ଆଜି ସୁଦଶା ବ୍ରତ। ଆମର କିନ୍ତୁ ବ୍ରତ ନାହିଁ, ଫିର୍ ବି ଆଜି ସୁଦଶା ବ୍ରତ, ସେଥିଲାଗି ଚାଉଳ ମୁଁ ବତୁରେଇଥିଲି। ସେ ଚିତା ଆଜି ଚିତା ପକାଇଦେବି। ପ୍ରଥମ ଚିତା ପକାଇବି। ତାପରେ ଚିତା ପକାଇ ସାରିଲା ପରେ ତାପରେ ଇଏ କରିବି, ମୁରୁଜ ପକାଇବି। ଶୁଖି ଯାଇଥିବ ଜାଗାଟା, ତାପରେ ମୁରୁଜ ପକାଇବି। ଏବେ ବର୍ତ୍ତମାନ ହେଉଛି ଚିତା ପକାଇବା ଷ୍ଟାର୍ଟ କଲିଣି। ବାହାର ଆମ ଗେଟ୍ର ବାହାର ପଟଟା ସେଇଟା ପକାଉଛି। ତାପରେ ଘର ସବୁ ପକାଇବି, ତାପରେ ଯାଇକି ମୁରୁଜ ପକାଇବି। ଏବେ ଆସିଗଲି ମୁଁ ଚଉଁରା ପାଖକୁ, କାହିଁକିନା ସେପଟରେ ଚିତା ବି ପକାଇ ସାରିଲେଣି ଆଉ ଚଉଁରା ପାଖ ତା ତଳଟା ବି ପୁରା ଶୁଖିଗଲାଣି। ଏବେ ଚଉଁରା ପାଖରେ ମୁରୁଜ ପକାଇବି। ଆଉ ମୁରୁଜ ମୁଁ ଏତେ ବି ପକାଇବିନି, କାହିଁକିନା କଲର୍ ମୋ କତିରେ କମ୍ ଅଛି, ଆଉ ଅଧିକ ଥିଲେ ଭଲ ଭାବରେ ପକାଇଥାନ୍ତି। ଆହୁରି 5 ଦିନ ଅଛି ପକାଇବା ପାଇଁ, ସେଥିଲାଗି ଅଳ୍ପ କିଛିଟା ଫୁଲ କରିବି, ବେଶୀ କରିବି ନା। ଲାଷ୍ଟ ଦିନ ପୂର୍ଣ୍ଣିମା ଦିନ ଟିକେ ଭଲ ଭାବରେ ପକାଇବି। ଆଉ ଏଠି ବି କଲର୍ ଭଲ ମିଳୁନି। କାଁ ଭାଁ ରଙ୍ଗୋଲି ଦିୱାଲି ବେଳକୁ ଯାହା ଆଣିଥିଲି, ସେଇ ଭଲ ବି ଖସୁରୁନି, ଆଉ ସେଥିଲାଗି। ଥରେ କାର୍ତ୍ତିକ ପୂର୍ଣ୍ଣିମାଟା ସମସ୍ତଙ୍କ ପାଇଁ, ମାନେ ସମସ୍ତେ ଇଚ୍ଛା କରିଥାନ୍ତି ଏଇ ଦିନ କେବେ ଆସିବ। କିନ୍ତୁ ଏଠି ଆମେ ଯେଉଁ ଜାଗାରେ ରହିଛୁ, ଏଠି ମନ୍ଦିର ମାନେ ଏତେ ଏମାନେ ସବୁ କିଛି ଜାଣିନାହାନ୍ତି। ଏତେ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ହୁଏ, କ'ଣ ଧରେ, କିଛି ଜାଣିନାହାନ୍ତି। ମନ୍ଦିର ଗଲେ ବି ଟିକେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିଥାନ୍ତୁ, କିଛି କରିଥାନ୍ତୁ। ଏଠି ବ୍ରାହ୍ମଣ ବି ପୂଜା କରିବେନି, କିଛି କରିବେନି। ଖାଲି ନିଜେ ଯିବୁ, ଭୋଗ ଥୋଇବୁ ଠାକୁରଙ୍କ ପାଖରେ, ବାସ୍ ଭୋଗ ନେଇକି ଆସିବୁ। ସେଇଥିଲାଗି ଟିକେ ଭଲ ଲାଗୁନି। ନହେଲେ ଯଦି ଆମ ଓଡ଼ିଆ ବ୍ରାହ୍ମଣ ଥାଆନ୍ତେ, କ'ଣ କରିଥାନ୍ତେ, ମନ୍ଦିର ଥାଆନ୍ତା, ଡେଲି ଯାଇଥାନ୍ତୁ, 5 ଦିନ ଯାକ ଯାଇଥାନ୍ତି। ଫିର୍ ବି ଆଜି ପୁଅକୁ ଛାଡ଼ିବା ପାଇଁ ଗଲାବେଳେ ଯିବି, ମନ୍ଦିରରୁ ଯାଇକି ଦେଖ ନମସ୍କାର କରିକି ଆସିବି।
ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଜି ହେଉଛି ଲକ୍ଷ୍ମୀବାର ଆଉ ଆଜି ସୁଦଶା ବ୍ରତ। ଆଜି କାର୍ତ୍ତିକ ମାସର ପଞ୍ଚୁକ ବି ଆରମ୍ଭ। ଆଉ ପଞ୍ଚୁକ ମୁଁ ଆଜି ପଞ୍ଚୁକ 5 ଦିନରୁ ଆରମ୍ଭ କରିଛି। ସମସ୍ତେ 7 ଦିନରୁ କରୁଛନ୍ତି, କିନ୍ତୁ ମୁଁ 5 ଦିନ କରିପାରିଲିନି, ବ୍ରତ ବହୁତ ହେଇଯାଉଛି ମୋର, ସେଥିଲାଗି 5 ଦିନରୁ ଆରମ୍ଭ କରିଛି। ମୋର ଏଠି ଗୋଟେ କ'ଣ ବାହାରିଛି, ପିମ୍ପଲ୍ସଟେ ଗୋଟେ ବାହାରିଛି ଏଠି। ଆଉ ଆଜି ମୁଁ ସକାଳୁ ଉଠିକି 5ଟା ବେଳୁ ଉଠିକି ସବୁ କାମ ସାରିଲିଣି। ମୁରୁଜ ପକାଇ ଦେଇଛି, ଝୋଟି ବି ଆଙ୍କି ଦେଇଛି। କେବଳ ଏବେ ଯିବି, ପୁଅକୁ ଉଠେଇବି, ତାକୁ ତା କାମ ସାରିକି ଖାଇବା ପାଇଁ କରିବି। ଖାଇବା ପାଇଁ କରିସାରିକି ସ୍କୁଲ ନେଇକି ଯିବି ତାକୁ। ସ୍କୁଲରୁ ଛାଡ଼ିକି ଆସିଲି, ତାପରେ ଫୁଲ ନେଇକି ଆସିବି ସିଆଡ଼ୁ। ଫୁଲ ଆମ୍ବ ଡାଳ ନେଇକି ଆସିଲେ ପୂଜା କରିବି। ଆଉ ଆମର ତ ଲକ୍ଷ୍ମୀ ବ୍ରତ ନାହିଁ, ଆଉ ଖାଲି ସୁଦଶା ବ୍ରତ ବୋଲି ଆଜି ଚିତା ପକାଇବା କଥା, ନହେଲେ ପକାଇ ନଥାନ୍ତୁ। ଆଉ ଏବେ ଝୋଟି ତ ଦେଖିଛନ୍ତି ଆପଣ, ପକାଉଥିଲି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଝୋଟି ପକେଇଛି, ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ମୁରୁଜ ବି ପକେଇଛି। ଏତେ ବି ମୋତେ ଭଲ ଆସେନି, ଯେଉଁଭଳିଆ ଆସେ ମୁଁ ସେଇଭଳିଆ ପକେଇଛି। ଆଉ ଯାଉଛି କ'ଣ ଖାଇବା ପାଇଁ କରିବି। ବାଏ, ପରେ ଦେଖା ହେବା। ପୁଅ ଉଠି ସାରିଲାଣି। ଏଠି କ'ଣ ଲାଲ ଲାଲ ପଡ଼ିଛି? କ'ଣ ମଶା? ହଁ, ତୁ ତ ସବୁବେଳେ ଫାଙ୍କାରେ ପଡ଼ିବୁ, ତୋତେ ଘୋଡ଼େଇ ଦେଲେ ବି ଶୋଇବୁ ନା ଘୋଡ଼େଇ ହେଇକି, ଆଉ ମଶା କାମୁଡ଼ିବନି? ଯା ଯା, ଜଲ୍ଦି ଯା, ବ୍ରସ୍ କର ଯା। ହେଇ ଯା। ହାଏ, ଆମେ ଚାଲିଲୁ ସ୍କୁଲକୁ। ସ୍କୁଲ ଟାଇମ୍ ହେଇଗଲାଣି, ସ୍କୁଲ ନେଇକି ଚାଲିଲୁ। ସ୍କୁଲ ଯାଉଛି, ଲେଟ୍ ହେଇଗଲାଣି, 10 ମିନିଟ୍ ଅଛି ଆଉ ଟାଇମ୍ 10 ମିନିଟ୍ ଆଉ ଅଛି। ଜଲ୍ଦି ଜଲ୍ଦି ନେଇକି ଛାଡ଼ି ଦେଇ ଆସିବି, ପାଖରେ ଅଛି। ସକାଳୁ ଉଠିକି କାମ, ଯେତେ ଜଲ୍ଦି ଉଠିଲେ ବି ସେ ଲେଟ୍ ହେଇଯାଉଛି। ସବୁ କାମ ସରିଲାଣି। ଜଲ୍ଦି ଚାଲ। ପ୍ରେୟାର ହବନି। ହ୍ୟାଙ୍କି ଆଣିଲୁ? ହ୍ୟାଙ୍କି ଆଣିଛୁ? ହଁ, ପକେଟରେ ରଖିଛୁ। ଡ୍ରିଲ୍ ହେଲାଣି, ଜଲ୍ଦି ଚାଲ, ଡ୍ରିଲ୍ ହେଲାଣି। ଆଜି ନେଲ୍ସ ଦେଖିବେ, କାଟି ନଉ, ପୁଣି କାଲି କାଟିଦେବି। ଆଜି ଲକ୍ଷ୍ମୀବାର କାଟି ପାରିଲି ନା, କାଲି କାଟିଦେବି। ବାଏ।
ଟଙ୍କାରେ ଆମ୍ବ ଡାଳ ଆଉ 10 ଟଙ୍କାରେ ଫୁଲ। ଆଜି ଟିକେ ଗୋଟେ ମତଲବ ବୁଢ଼ୀ ମାଉସୀ ଥିଲା ବୋଲି ସେ ଟିକେ ଅଧିକ ଦେଇଛି, ନହେଲେ ସବୁବେଳେ କମ୍ କମ୍ ଦିଅନ୍ତି, ୟାଠାରୁ ଆହୁରି କମ୍ ଦିଅନ୍ତି। ଆଜି ଟିକେ ବହୁତ ଦେଇଛନ୍ତି, ଆଉ ନହେଲେ ସବୁବେଳେ କମ୍ କମ୍ ଦିଅନ୍ତି। ଚିତା ପକେଇଛି ଦେଖନ୍ତୁ।
तो I think यहाँ से निकल और जिंदगी थोड़ी और बेटर है, वो एंजॉय कर। There are कोई
ହାଏ ଫ୍ରେଣ୍ଡ, ସବୁ କାମ ସରିଗଲାଣି ଆଉ ଏବେ ଖାଲି ଅନୁଜ ଗାଧେଇବ, ଆଉ କିଛି କାମ ନାହିଁ, ଗାଧେଇବ।
हमेशा दिमाग में
ସେ ଖାଇସାରିଲାଣି, ଖାଇକି ବସିଛି, ଟିଭି ଦେଖୁଛି ମୋ ସହିତ। ମୁଁ ବିଗ୍ ବସ୍ ଦେଖୁଛି, ସିଏ ସେଇଥିଲାଗି ମୋ ସାଙ୍ଗରେ ବସିକି ବିଗ୍ ବସ୍ ଦେଖୁଛି। ମୋର ବିଗ୍ ବସ୍ ନ ଦେଖିଲେ ମୁଁ ରହିପାରିବିନି। ମୋର ବିଗ୍ ବସ୍ ହେଉଛି ସବୁଠୁ ଫେଭରାଇଟ୍ ରିଆଲିଟି ଶୋ। ଯେତେ କାମ ଥାଉ ନା କାହିଁକି, ମୁଁ ବିଗ୍ ବସ୍ ଦେଖିବା ପାଇଁ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ବାଏ ବାଏ କରିଦେ, ବାଏ କରିଦେ, ବାଏ କର, ବାଏ କର।
टीना को जज रखा।
नमस्ते कर दे, नमस्ते।
मुझे तो पता नहीं, कभी कभी लगता है कि बिग बॉस बायस्ड ही है मुझसे भी।
ନମସ୍ତେ, ବାଏ।
बोली आपको जो गुस्सा है वो
हाय कर दे, हाय कर दे, हाय कर दे।
मतलब किस बात का गुस्सा है बेटा? किस बात? मैंने कुछ बोला?
जी।
मस्ती कर।
फ्रंट होके।
हम कोई चीजें बोलते हैं फिर।